ମନରୁ ଗୁଳାବାରୁଦର ଭୟ ଯାଇନି, ପୁଣି ଆରମ୍ଭ ହୋଇଗଲା ଭୟଙ୍କର ବନ୍ୟା। ହଁ ଆଜ୍ଞା, ବାଂଲାଦେଶରେ ତାଣ୍ଡବ ରଚିଛି ଭୟଙ୍କର ବନ୍ୟା। ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। କେଉଁଠି ରାସ୍ତା ଭାସି ଯାଇଛି ତ ଆଉ କେଉଁଠି ଘରଦ୍ୱାର। ଲକ୍ଷ ଲକ୍ଷ ଲୋକ ବାସହରା ହୋଇଯାଇଛନ୍ତି ଆଉ ଜୀବନ ପାଇଁ ସବୁଠି ଶୁଭୁଛି ଆର୍ତ୍ତଚିତ୍କାର। ଅନେକ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ହେବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଟ୍ରେନ୍ ଟ୍ରାକ୍ ଏବଂ ରାସ୍ତା ସବୁଠି ପାଣି ଭରି ରହିଛି। ଏକ ପ୍ରକାର କହିବାକୁ ଗଲେ ଗମନାଗମନ ବ୍ୟବସ୍ଥା ଠପ୍ ହୋଇଯାଇଛି। ଏ ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ। ଦେଖନ୍ତୁ କେମିତି ଲୋକେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଦଉଡ଼ି ସହାୟତାରେ ବନ୍ୟା ପ୍ରଭାବିତ ଅଞ୍ଚଳରୁ ବିପଦପୂର୍ଣ୍ଣ ଭାବେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଘରଦ୍ୱାର ନଷ୍ଟ ହେବା କାରଣରୁ ଜିନିଷପତ୍ର ଧରି ଅନ୍ୟତ୍ର ଚାଲିଯାଉଛନ୍ତି ଲୋକେ। ଗୃହଯୁଦ୍ଧ ସଙ୍କଟରୁ ବାହାରି ପାରିନଥିବା ବାଂଲାଦେଶକୁ ବନ୍ୟା ମାଡ଼ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। କିଛିଦିନ ତଳେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିବା ଲୋକେ ଆଜି ବନ୍ୟା ମାଡ଼ରେ ବେହାଲ ହୋଇଛନ୍ତି। ବାଂଲାଦେଶରେ ପ୍ରାୟ 12ଟି ଜିଲ୍ଲାରେ ପ୍ରଳୟଙ୍କରୀ ବନ୍ୟା ଆସିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଫେନି, କୋମିଲା, ନୋଆଖାଲି, ବ୍ରହ୍ମଣବରିଆ, ଚିଟଗଙ୍ଗ, ଖଗ୍ରାଚରୀ, ରଙ୍ଗମାଟି, କକ୍ସ ବଜାର, ଲକ୍ଷ୍ମୀପୁର, ସାଇଲେଟ୍, ମୌଲଭୀ ବଜାର ଏବଂ ହବିଗଞ୍ଜ। ଦକ୍ଷିଣ ପୂର୍ବୀ ବାଂଲାଦେଶରେ 36 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ଘର ବନ୍ୟା ପାଣିରେ ଲୀନ ହୋଇଯାଇଛି। ଅନେକ ଲୋକ ଏବେ ବି ଛାତ ଉପରେ ଫସି ରହିବା ସହ ସାହାଯ୍ୟ ଅପେକ୍ଷାରେ ଅଛନ୍ତି। ସେହିପରି ସରକାରୀ ଡାଟା ଅନୁସାରେ 12ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା, ଉଦ୍ଧାରକାରୀ ଦଳ ଲାଗିଛନ୍ତି। ଏଥିସହିତ ବନ୍ୟା ବିପନ୍ନଙ୍କୁ ରିଲିଫ ଯୋଗାଇ ଦିଆଯାଉଛି। ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଠି ମୋବାଇଲ ଟାୱାର ପଡ଼ିଯାଇଛି, ସେଠାରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ତେବେ ବାଂଲାଦେଶ ଭଳି ତ୍ରିପୁରାରେ ମଧ୍ୟ ବନ୍ୟା ତାଣ୍ଡବ ରଚିଛି। ଅନେକ ଅଞ୍ଚଳ ବୁଡ଼ିଯାଇଛି। ପ୍ରାୟ 12 ଜଣଙ୍କର ଜୀବନ ଗଲାଣି। ଅନ୍ୟପକ୍ଷରେ ବନ୍ୟା ମୁକାବିଲାରେ ବିଫଳ ଅନ୍ତରୀଣ ସରକାର ନିଜ ବିଫଳତା ଲୁଚାଇବା ପାଇଁ ଏ ବନ୍ୟା ସ୍ଥିତି ପାଇଁ ଭାରତକୁ ଦାୟୀ କରିଛନ୍ତି। ବିନା ସୂଚିତ କରି ତ୍ରିପୁରାର ଗୋମତୀ ନଦୀ ଉପରେ ଥିବା ଡମ୍ବରୁ ଡ୍ୟାମ୍ ଖୋଲିବା କାରଣରୁ ବନ୍ୟା ସ୍ଥିତି ଉପୁଜିଛି ବୋଲି ଆରୋପ ଲଗାଇଛି। ହେଲେ ଭାରତ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଭାରତ କହିଛି, ଦୁଇ ଦେଶ ଦେଇ ପ୍ରବାହିତ ଗୋମତୀ ନଦୀର ଆଖପାଖ ଅଞ୍ଚଳରେ ଚଳିତ ବର୍ଷ ଅଧିକ ବର୍ଷା ହୋଇଛି। ଏହି କାରଣରୁ ଉଭୟ ପଟେ ସମସ୍ୟା ଦେଖାଦେଇଛି। ବାଂଲାଦେଶ ଭଳି ତ୍ରିପୁରାରେ ମଧ୍ୟ ଭୟଙ୍କର ବନ୍ୟା ସ୍ଥିତି ରହିଛି। ତେଣୁ ଦୁଇ ଦେଶକୁ ମିଶି ଏହାର ମୁକାବିଲା କରିବାର ଅଛି। Bureau report, Odisha Reporter.